ଦେଖନ୍ତୁ, ଦେଇସାରିଲା ପରେ ବର୍ତ୍ତମାନ ଆକୁ କ'ଣ କରିବା ନା ଏମିତି ଆ ଗାରକୁ ଆ ଗାର ଆଉ ଆ ଗାରକୁ ଆ ଗାର ଏମିତି ଗୋଟେ ଜଏନ୍ କରିଦେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଡବଲ କଟୋରୀର ବ୍ଲାଉଜ୍ କାଟିକି ସେୟାର କରିବି। ସାଙ୍ଗମାନେ, ସେଇଟା ପୁରା ଓଭର ସାଇଜ୍, ମାନେ 50 ସାଇଜ୍। ସେଇଟା ମୁଁ କପଡ଼ାରେ କାଟିବିନି ସାଙ୍ଗମାନେ, କାରଣ ଏତେ ଓଭର ସାଇଜ୍ କାମ ମୋ କତିକି ଆସେନି। ତ ସେଇଟା ମୁଁ ପେପରରେ ସାଙ୍ଗମାନେ କାଟିବି। ତ ଆପଣମାନେ ଜାଣିଥିବେ ଯେ ମୋ କତିରୁ ପାଟର୍ନ ନିଅନ୍ତି ତ ସମସ୍ତେ। ତ ଜଣେ କଷ୍ଟମରଙ୍କର ଅଛି, ମାନେ ଅର୍ଡ଼ର ଅଛି, 50 ସାଇଜ୍ ବ୍ଲାଉଜ୍ ସେ ନେବେ। ସେଇଟା ତ ସାଙ୍ଗମାନେ ମୁଁ କାହାକୁ ଦିଏନି, ତ ଏଇଟା ତାଙ୍କ ପାଇଁ ଏକ୍ସଟ୍ରା କାଟିବା ପାଇଁ ପଡ଼ିବ। ତ ମୁଁ ଭାବିଲି ମୁଁ ବି ସାଙ୍ଗମାନଙ୍କ ସହିତ ସେୟାର କରିଦିଏ, କାହାର ବି ଦରକାର ପଡ଼ୁଥିବ 50 ସାଇଜ୍। ତ ମୋର ଏତେ କାମ ଆସେନି ଓଭର ସାଇଜ୍ଟା, ଯିଏ ଗୋଟେ ଗୋଟେ କିଏ ଆସେ ଆସେନି କେବେ 50 ସାଇଜ୍ ଆସିନି ମୋର, ସେଇ 45, 46, 47 ଯାକେ ଆସିଛି, 48 ସାଇଜ୍ ଯାକେ ଆସିଛି, କିନ୍ତୁ 50 ସାଇଜ୍ ଯାକେ କାମ ଟୋଟାଲି ଆସିନି। ତ ଏଇଟା ସେଥିପାଇଁ ମୋର ସେଇଟା ପେପର କଟା ବି ନାହିଁ। ମୋର ଯିଏ ଆସେ ମୁଁ ଡାଇରେକ୍ଟ କାଟିଦିଏ କପଡ଼ା ଉପରେ। ତାର ଫାର୍ମା କଟିଂ କିନ୍ତୁ ନାହିଁ। କେଉଁ ସାଙ୍ଗମାନେ ତ ଦେଇନି, ଜଣଙ୍କୁ ଦେଇଥିଲି ଓଭର ସାଇଜ୍ ଗୋଟେ, ତ ତା ଫାର୍ମା ଆଉ ସାଙ୍ଗମାନେ ମୁଁ ରଖିନି। ତ ଏତେ ଓଭର ସାଇଜ୍ କେହି ନେଉନାହାନ୍ତି, ସେଥିପାଇଁ ମୁଁ ତାକୁ ରଖିନି। ତ ଆଜି ସେଇଟା ମୁଁ କାଟିବି, ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ତ କାହାର ବି ଦରକାର ପଡ଼ୁଥିବ ଓଭର ସାଇଜ୍ଟା, ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପେପରରେ କାଟିଲା ପରେ ସେଇଟା କାର୍ଡ଼ବୋର୍ଡ଼ରେ ବି କାଟିବି, ଆପଣମାନେ ଦେଖିବେ, ଭାବୁଥିବେ କି ମୁଁ ପେପରରେ କାଟିକି ରଖୁଛି ବୋଲି। ନାହିଁ, ସେଇଟା ଜଣେ କଷ୍ଟମରଙ୍କର ଅଛି, ସେଇଟା ଆଜି ମୁଁ କାଟିବି। ଚାଲନ୍ତୁ, ଆଜି ମୁଁ ସେଇଟା କାଟିକି ଆପଣମାନଙ୍କ ସାଙ୍ଗେ ସେୟାର କରିସାରିବି, ମାନେ ଭିଡ଼ିଓ କରିସାରିଲା ପରେ ପୁଣି ଟିକେ କଥା ହେଇଯିବା ଆମେ। ଠିକ୍ ଅଛି, ଏବେ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗୋଟେ ପେପର ନେଇଯାଇଛି। ତ ନ୍ୟୁଜ୍ ପେପର ନେଉଥିଲି ସାଙ୍ଗମାନେ, କିନ୍ତୁ ନ୍ୟୁଜ୍ ପେପର ଦେଖାଯାଉନଥିଲା ବୋଲି ଏଠି ଗୋଟେ ସାଧା ପେପର ନେଇଯାଇଛି। ବର୍ତ୍ତମାନ ଏଇଥିରେ ଆମେ କାଟିବା ସାଙ୍ଗମାନେ। ସେଇଟା ଅଣ୍ଟା ଅଛି କେତେ କହିଲେ? ଅଣ୍ଟା ଅଛି 45, ଚେଷ୍ଟ ଅଛି ଆମର 50, ବୁଝିପାରିଲେ? ସେଇଟା ଆଜି ଆମେ କାଟିବା। ପ୍ରଥମେ ଆମେ ବ୍ୟାକ୍ଟା କାଟିଦେବା। ଯେମିତି ଆମେ ସବୁ ବ୍ଲାଉଜ୍ କାଟେ ସେମିତି ପ୍ରଥମଟା ଆମେ ବ୍ୟାକ୍ଟା କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଫିତା ନେଇଯାଇଛି ତଳ ଭାଗଟାରେ। ଅଣ୍ଟା ପୋଜିସନ୍ ଆମର ଅଛି, ଅଣ୍ଟା କେତେ କହିଲେ? 45, ବୁଝିପାରିଲେ? ଦେଖନ୍ତୁ, ଏଠି 45 ଅଛି ଅଣ୍ଟା। ଅଣ୍ଟାକୁ ଆମେ 45 କି ଚାରି ଭାଗ କରିଦେବା, ବୁଝିଲେ କି? 45 କି ଚାରି ଭାଗ କରିଦେଇକିରି ଗୋଟେ ଭାଗରେ ତାର ଚିହ୍ନ ଦେବା। ଏଠି ଆମର କେତେ ନା 11 ଅଧେରେ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, 11 ଅଧେରେ ମୁଁ ଏଠି ଚିହ୍ନ ଦେଇଦେଇଛି। 11 ଅଧେରେ ମୁଁ ଚିହ୍ନ ଦେଇଦେଇଛି। ଏଠି ଯେହେତୁ ଏଇଟା ସାଙ୍ଗମାନେ ଓଭର ସାଇଜ୍ ଅଛି, ସେ ତ ମୋତେ ଲମ୍ବାର ମାପ କହିନାହାନ୍ତି, ମୁଁ କିନ୍ତୁ ଲମ୍ବାର ମାପ ଏଠି 16 ଅଧେ ରଖିଦେଉଛି, ବୁଝିପାରିଲେ? କାରଣ ଇଞ୍ଚି ଆମେ 15 ଅଧେରେ ରଖିଲେ ଇଞ୍ଚିଏ ମରିବ, ବୁଝିପାରିଲେ? ଏଠି ଦେଖନ୍ତୁ, ମୁଁ ସୋଲ୍ଡରଟା ନେଇଯାଉଛି, ଏଠି 6 ନେଇଯାଉଛି। ଦେଖନ୍ତୁ, ସୋଲ୍ଡର ନେଇଗଲି 6। ଏଠି ଆର୍ମହୋଲ୍ ନେଇଯିବା। ଦେଖନ୍ତୁ, ଆର୍ମହୋଲ୍ ଏଠି 6.2 ସୂତ୍ରରେ ମୁଁ ଚିହ୍ନ ଦେଇଦେଉଛି। ଆମର ଚେଷ୍ଟ ପୋର୍ସନରେ ଏଠି ଆମେ ଚିହ୍ନ ଦେଇଦେବା। ଚେଷ୍ଟ ପୋର୍ସନଟା ଆମର କେତେ ଅଛି ସାଙ୍ଗମାନେ ନା 50 ଅଛି। 50କୁ ଚାରି ଭାଗ କରିକିରି ତାର ଗୋଟେ ଭାଗରେ ଚିହ୍ନ ଦେବା। 50 ହେଲେ 25, 25ର ଅଧା, ବୁଝିପାରିଲେ? 25ର ଅଧା ହେବ 12 ଅଧେ ନେଇଯିବା, ବୁଝିପାରିଲେ? 24 25, 12 ଅଧା, ଗୋଟେ ସୂତୁ ଦୁଇ ସୂତୁ ଏମିତି ଯିବ। ଆଉ ଦେଖନ୍ତୁ, ୟାକୁ ବର୍ତ୍ତମାନ କ'ଣ କରିବା ନା ଏମିତି ଗୋଟେ ମାର୍ଜିନ୍ ଦେଇଦେବା। ଏଠି ଏକ୍ସଟ୍ରା ନେଇଯିବା। ଦେଖନ୍ତୁ, ମାର୍ଜିନ୍ ପାଇଁ ଏଠି ମୁଁ 2.5 ଇଞ୍ଚ ଲେଖାଏଁ ଏକ୍ସଟ୍ରା ନେଇଯାଉଛି। ନାଇଁ ସାଙ୍ଗମାନେ, ଏଠି 2 ଇଞ୍ଚ ନେଇଯିବା। ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଗଲି, ଏଠି ବି 2 ଇଞ୍ଚ ଏକ୍ସଟ୍ରା ନେଇଗଲି। ୟାକୁ କ'ଣ କରିବା ନା ଏମିତି ସ୍କେଲ୍ ସାହାଯ୍ୟରେ ଦେଖନ୍ତୁ, ୟାକୁ ଏମିତି ମାର୍ଜିନ୍ ଦେଇଦେବା। ଦେଖନ୍ତୁ, ମୁଁ ମାର୍ଜିନ୍ ଦେଇଦେଲି। ଦେଇଦେଲା ପରେ ଏଇ ଗାରଟାକୁ ଏମିତି ଲଗେଇଦେବା। ଲଗେଇ ସାରିଲେ ସାଙ୍ଗମାନେ, ଏଠି କ'ଣ କରିବା ନା ଏଇଟାକୁ ଏମିତି ତା ମିଡ଼ିଲଟା ବାହାର କରିଦେବା। ଦେଖନ୍ତୁ, ତା ମିଡ଼ିଲଟା ବାହାର କରିଦେଲି। ଏଠି କ'ଣ କରିବା ନା 1.5 ଇଞ୍ଚ ଠାରୁ ଗୋଟେ ସୂତ୍ରରେ ତ ମୁଁ ଚିହ୍ନ ଦାଗ ଦିଏ। ଦେଖନ୍ତୁ, ଏଠି ଦେଇଦେଲି, ତା 1.5 ଇଞ୍ଚର ଗୋଟେ ସୂତ୍ର ଦେଇଦେଲି। ଦେଇଦେଲା ପରେ ତାକୁ ନେଇକି ଏମିତି ମିଶେଇଦେବା। ମିଶେଇ ଦେଲା ପରେ ଏଠି କ'ଣ କରିବା, ଗୋଟେ ସୂତ ତଳକୁ ଗୋଟେ ଦାଗ ଦେଇଦେବା। ତାକୁ ଏମିତି ଏମିତି ମାର୍ଜିନଟା ଦେଇଦେବା।
ବୁଝିପାରିଲେ? ତାପରେ ସାଙ୍ଗମାନେ କ'ଣ କରିବା ନା ଏଠି ବେକଟା କାଟିବା। ଏଠି 2.5 ଇଞ୍ଚରେ କାଟିବା, କିନ୍ତୁ କାରଣ ସାଙ୍ଗମାନେ ଏଇଟା ଅଛି ଆମର 50 ସାଇଜ୍ ବ୍ଲାଉଜ, 2.5ରେ କାଟିବା। ଆଉ ଆପଣମାନଙ୍କର ତ ଏଇ ବ୍ୟାଗ୍ଟା ଯେତିକି ନେବାର ଥିବ ଆପଣମାନେ ସେତିକି ନେବେ। ଏଇଟା ଏ ବେକରେ ମୁଁ ଦେଇଦେଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, 2.5ରେ ଚିହ୍ନ ଦେଲି, 2.5ରେ 2 ସୂତ୍ରରେ ଚିହ୍ନ ଦେଲି। ଚିହ୍ନ ଦେଲା ପରେ ଏଠି କ'ଣ କରିବା ନା ଆକୁ ଗୋଟେ ଏମିତି ମାର୍ଜିନ୍ ଦେଇଦେବା। ଦେଖନ୍ତୁ, ମାର୍ଜିନ୍ ଦେଇଦେଲି ସାଙ୍ଗମାନେ। ମୁଁ ତ ସବୁ ଗୁଡ଼ାକ ଦେଖିବେ ମୁଁ ନିଏ କ'ଣ କହିଲେ ଗୋଲେଇ କରିକିରି ଫାର୍ମା ଦେଉଛି। ସାଙ୍ଗମାନେ, ଏଇଟା ଟିକେ ପାନପତ୍ର କରିଦେବା। ଦେଖନ୍ତୁ, ପାନପତ୍ର କରିଦେଇଛି। ବର୍ତ୍ତମାନ ଆକୁ ସାଙ୍ଗମାନେ ମୁଁ କାଟି ନେଉଛି। ଦେଖନ୍ତୁ, ଯେଉଁ ଯେମିତି ଆମେ ଚିହ୍ନ ଦେଇଛେ ପୁରା ସେଇଭଳି ଭାବରେ ପୁରା କାଟିଦେବା। ଯେମିତି ଚିହ୍ନ ଦେଇଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ପେପର ଅଛି ବୋଲି ମୁଁ ବୁଲେଇ ଦେଉଛି, କିନ୍ତୁ ଆପଣମାନେ କପଡ଼ା ହେଇଥିଲେ ଜମାରୁ ବୁଲେଇବେନି। ନିଜେ ବୁଲେଇଯିବେ ପଛେ, କପଡ଼ା କିନ୍ତୁ ଜମାରୁ ବୁଲେଇବେନି। ଦେଖନ୍ତୁ, ଏଇଟା ମୁଁ ପାନପତ୍ର ବେକଟା କାଟିଛି। ଏଇଟାକୁ ମୁଁ ଏମିତି ଚିହ୍ନ କାଟିଦେବା। ସବୁ ଗୁଡ଼ା ତ ଗୋଲେଇ ଦେଉଛି, ଭାବିଲେ ଏଇଟା ଗୋଟେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ତ ମୁଁ କାଟିନେଲି, ବେକ ଚାରିପାଖ ଯାକ କାଟି ନେଇଛି। ସାଙ୍ଗମାନେ, ଏଠି ଯେଉଁ ଆମର ମାର୍ଜିନ୍ ଦିଆହୋଇ, ସେ ମାର୍ଜିନ୍ ପାଇଁ ଦେଖନ୍ତୁ ମୁଁ 5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। 5 ଇଞ୍ଚରେ ଦେଲା ପରେ ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଦେଖନ୍ତୁ, 4 ଇଞ୍ଚରେ ଚିହ୍ନ ଦେଇଦେଲି। ଏପଟକୁ ଗୋଟେ ସୂତ୍ର ଗୋଟେ ଚିହ୍ନ ଦେବି, ଏପଟରୁ ଗୋଟେ ସୂତ୍ର ଗୋଟେ ଚିହ୍ନ ଦେବି। ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ୟାକୁ ଏମିତି ଗୋଟେ ମାର୍ଜିନ୍ ଦେଇଦେବା ଏପଟ ଆଉ ଏପଟରୁ। ଦେଖନ୍ତୁ, ମାର୍ଜିନ୍ ଦେଇଦେଇଛି। ହେଲେ ଏଇଠି ଆମେ ଟିକେ କ'ଣ କରିବା ସାଙ୍ଗମାନେ ନା ମାନେ କଟ୍ କରିଦେଲେ ଜଣାପଡ଼ିବ ଯେ ଏଠି ଆମର ଯେଉଁ ପ୍ଲିଟ୍ଟା ଦିଆହେବ, ବୁଝିପାରିଲେ? ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ତ ଆମେ ଆଗ ପକେଇକିରି ପଛ ପକେଇକିରି ଫ୍ରଣ୍ଟ ବାହାର କରିବା। ଆଉ ତାପରେ କ'ଣ କରିବା ସାଙ୍ଗମାନେ ନା ଏଠି ଗୋଟେ ଆଉ ଗୋଟେ ପ୍ରକାର ପେପର ନେଇଛି ସାଙ୍ଗମାନେ। ଏଇଟା ତ ମାନେ ନ୍ୟୁଜ୍ ପେପର କାଟିଲା ବେଳକୁ ଦେଖାଯାଉନି, ମୁଁ ସେଥିପାଇଁ ଲୁଗୁଆରୁ ପେପର ଯେଉଁ ବାହାରିଥିଲା ମୁଁ ସେଇଥିରେ କାଟୁଛି। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ପେପର ନେଇଯାଇଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଠି ଫାଷ୍ଟ କ'ଣ କରିବା ନା ତଳୁ ଆମେ 1 ଇଞ୍ଚରେ ମାର୍ଜିନ୍ ଦେଇଦେବା। ଦେଖନ୍ତୁ, ଏଠି ବି ଦେଇଦେଲି, ଏଠି ଦେଲା ପରେ ଏଠି ବି ମଧ୍ୟ ଦେଇଦେଲି। ଏମିତି ତାକୁ ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ ଗାର ଦେଇଦେବା। ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ଯେଉଁଠି ଆମେ ଇଞ୍ଚିରେ ନେଇଛେ ସାଙ୍ଗମାନେ, ସେଇଠି ଇଞ୍ଚିରେ କ'ଣ କରିବା, ଏମିତି ଛାଡ଼ିବା। ଦେଖନ୍ତୁ, ଦେଖିଲେ? ବର୍ତ୍ତମାନ ଆମେ କ'ଣ କରିବା ନା ଚାରିପାଖ ଯାକ ଏମିତି ଚିହ୍ନ ଦେଇଦେବା। ଆମେ ବ୍ୟାଗ୍ଟା ଯେମିତି କାଟିଥିଲେ ତ ଫ୍ରଣ୍ଟଟା ସେମିତି ଚାରିପାଖ ଯାକ ଏମିତି ଚିହ୍ନ ଦେଇଦେବା। ଦେଖନ୍ତୁ, ଚିହ୍ନ ଦେଲା ପରେ ଏଇଟା ଯେଉଁ ଆମର ମେନ୍ ମାର୍ଜିନ୍ ସାଙ୍ଗମାନେ, ସେଠି ବି ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଦେଇଦେଲା ପରେ ଆକୁ ବି ଏମିତି ଗୋଟେ ମାର୍ଜିନ୍ ଟାଣିଦେବା। ଏଇଟା ଆମର ମେନ୍ ବୋଲି ଏଇଟା ରହିଲା, ବୁଝିପାରିଲେ? ଏଠି କ'ଣ କରିବା ନା ଆଗେ ତାକୁ ଚାରିପାଖ ଯାକ ବାହାର କରିଦେବା। ଆପଣମାନେ ଚାହିଁଲେ ଚାରିପାଖ ବାହାର କରିବେ, ନ ବାହାର କରିକିରି ଏକାଥରକେ ସବୁ ସୂତ୍ର ପକେଇକିରି ତାପରେ ବି କାଟିଲେ ହେବ। ମୁଁ ଏଇଟା ବାହାର କରିଦେଲି। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଏଠି କ'ଣ କରିବା ନା ପ୍ରଥମେ ଆମେ ଏଇଠି 1.5 ଇଞ୍ଚରେ ଚିହ୍ନ ଦେଇଥିଲେ, 1.5 ଇଞ୍ଚରୁ ଗୋଟେ ସୂତ୍ରରେ ଚିହ୍ନ ଦେଇଥିଲେ, ତାକୁ ପ୍ରଥମେ ଆମେ ବାହାର କରିଦେବା। ଦେଖନ୍ତୁ, ଏଠି 1 ଇଞ୍ଚରେ ଚିହ୍ନଟା ଦେଇଦେବା। ଦେଖନ୍ତୁ, ମୁଁ 1 ଇଞ୍ଚରେ ଚିହ୍ନ ଦେଇଦେଲି। ଦେଲା ପରେ ତାକୁ ଏମିତି ଗୋଟେ ଗୋଲେଇ କରିଦେବା। ଦେଖିଲେ, ମୁଁ ଗୋଲେଇ କରିଦେଲି। ଗୋଲେଇ କଲା ପରେ ତାକୁ ସେଇଟାକୁ ଫାଷ୍ଟ କାଟି ନେବା ଆମେ। ଦେଖନ୍ତୁ, ମୁଁ କାଟିଦେଲି। କାଟିଦେଲା ପରେ ଆମେ ବର୍ତ୍ତମାନ କ'ଣ କରିବା ସାଙ୍ଗମାନେ ନା ଭି ପଟି ବାହାର କରିବା। ଦେଖନ୍ତୁ, ଭି ପଟି ଏଠି ମୁଁ 4.5ରେ ଗୋଟେ ଚିହ୍ନ ଦେଉଛି। ଦେଖନ୍ତୁ ସାଙ୍ଗମାନେ, 4.5ରେ ଚିହ୍ନ ଦେଲି, ଏପଟରୁ 4ରେ ବି ଗୋଟେ ଚିହ୍ନ ଦେଲି। ୟାକୁ ଏମିତି ମାର୍ଜିନଟା ଟାଣିଦେବା।
ଦେଖନ୍ତୁ, ମାର୍ଜିନଟା ଟାଣିଦେଲି। ମାର୍ଜିନ ଟାଣିଲା ପରେ ଏଠି କ'ଣ କରିବା ସାଙ୍ଗମାନେ ନା 2.5 ଗୋଟେ ସୂତ୍ରରେ ଗୋଟେ ଚିହ୍ନ ଦେଇଦେଲି। ତଳକୁ ଆମେ 6 ଇଞ୍ଚ 2 ସୂତ୍ର ଗୋଟେ ଚିହ୍ନ ଦେଇଦେଲି। ତାପରେ ଏଠି କ'ଣ କରିବା ନା ଆମେ 2.5 ଗୋଟେ ସୂତ୍ର ଗୋଟେ ଚିହ୍ନ ଦେଇଦେବା। ବୁଝିପାରିଲେ? ଚିହ୍ନ ଦେଲା ପରେ ତାକୁ ଏମିତି ଗୋଟେ ମାର୍ଜିନ ଟାଣିଦେବା। ଦେଖନ୍ତୁ, ମୁଁ ମାର୍ଜିନ ଟାଣି ନେଇଛି। ଟାଣି ନେଲା ପରେ ୟାକୁ କ'ଣ କରିବା? ୟାକୁ ଟିକେ ଏମିତି ଗୋଲେଇ କରି ସେଭ୍ କରିଦେବା। ଦେଖନ୍ତୁ, ମୁଁ ସେଭ୍ କରିଦେଲି। ଏଇଠି କ'ଣ କରିବା ନା ଯେଉଁଠି ଆମେ ବେକ ନେଇଛେ, ତା ଉପରକୁ 1 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ଦେଖିଲେ ସାଙ୍ଗମାନେ, ମୁଁ ଦାଗ ଦେଲି। ଏଠି କ'ଣ କରିବା ସାଙ୍ଗମାନେ ନା ଗୋଟେ ସୂତ୍ର ଗୋଟେ ଦାଗ ଦେଇଦେବା। ଦାଗ ଦେଲା ପରେ ଏପଟରୁ କ'ଣ କରିବା ନା 3 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ଦେଖିଲେ, ମୁଁ 3 ଇଞ୍ଚରେ ଦାଗ ଦେଲା ପରେ ବର୍ତ୍ତମାନ ଏଇ ଯେଉଁ ଗୋଟେ ସୂତ୍ରରେ ଦାଗ ଦେଇଥିଲି, ତାକୁ ଆଣିକିରି ଏଇ 3 ଇଞ୍ଚ ସାଙ୍ଗରେ ମିଶାଇ ଦେବି। ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏଠି କ'ଣ କରିବା ନା କଟୋରୀ ବାହାର କରିବା। ବୁଝିପାରିଲେ? ଏଠି କଟୋରିକି କ'ଣ କରିବା ସାଙ୍ଗମାନେ ନା 3.5ରେ ଗୋଟେ ଦାଗ ଦେଉଛି ମୁଁ। ଦେଖନ୍ତୁ, 3.5ରେ ଗୋଟେ ଦାଗ ଦେଲି। ଏଠି ମୁଁ 3.5ରେ ଗୋଟେ ଦାଗ ଦେଲି, କାରଣ 3ରେ ଦେଲେ କଟୋରୀ ବେଶୀ ବଡ଼ ହେଇଯିବ ସାଙ୍ଗମାନେ। ସେଥିପାଇଁ ମୁଁ 3.5ରେ ଗୋଟେ ଦାଗ ଦେଲି। ଏଠୁ କ'ଣ କରିବା ସାଙ୍ଗମାନେ ନା 2.5ରେ ଗୋଟେ ଦାଗ ଦେବା। ଦେଖନ୍ତୁ, ମୁଁ 2.5ରେ ଦାଗ ଦେଇଦେଲି। ୟାକୁ ବର୍ତ୍ତମାନ କ'ଣ କରିବା ନା ସେଭ୍ କରିବା। ବୁଝିପାରିଲେ? ଦେଖନ୍ତୁ, ମୁଁ ସେଭ୍ କରିଦେଲି। ଏଇଟା ସେଭ୍ଟା ଦେଖନ୍ତୁ ଟିକେ ଏମିତି ହେଲା। ଆକୁ ଟିକେ ଏମିତି ସାଇଜ୍ କରିଦେବା। ଦେଖନ୍ତୁ, ଗୋଟେ ସାଇଜ୍ କରିବା, କାରଣ ସାଙ୍ଗମାନେ, ଯେଉଁ ମୁଁ 3.5ରେ ଦେଇଥିଲି ଦାଗଟା, ସେଇଟା ଟିକେ ମାନେ ଆମ ସେପ୍ ପାଇଁ ଭଲ ହେଲାନି। ସେଥିପାଇଁ ଆମ ସେପ୍ଟାକୁ କେମିତି ଭଲ ରଖିବା, ଆମେ ଟିକେ ମୁଁ ଆଡ଼କୁ କଲି। ବୁଝିପାରିଲେ? ତାପରେ କ'ଣ କରିବା ସାଙ୍ଗମାନେ ନା ଆର ମିଡ଼ିଲଟା ବାହାର କରିବା। ଏଠି ହାଫ୍ ଇଞ୍ଚ ଛାଡ଼ିଦେବା। ଛାଡ଼ିଲା ପରେ ଏଠି ଆ ମିଡ଼ିଲଟାକୁ ବାହାର କରିବା। ମୁଁ ଏଠି 9 ଆଉ ଅଧେ, 9 ଅଧେରେ ବାହାର କରୁଛି। ବୁଝିପାରିଲେ? 9 ଅଧେ। ସେଟାକୁ କ'ଣ କରିବା ନା ସମାନ କରି ଏମିତି ଦେଖନ୍ତୁ, ସମାନ କରିକି ଏମିତି ଗୋଟେ ଗାର ଦେଇଦେବା। ଗାର ଦେଲା ପରେ ଏଠି ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ଦେଖନ୍ତୁ, ମୁଁ ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେଲି। ତଳକୁ ଏଠି କ'ଣ କଲି ନା ହାଫ୍ ଇଞ୍ଚରେ ଗୋଟେ ଦାଗ ଦେଲି। ଏପଟକୁ ହାଫ୍ ଇଞ୍ଚ 2 ସୁତ। ବୁଝିପାରିଲେ? ଏଠି ହାଫ୍ ଇଞ୍ଚ 2 ସୂତ୍ର ଗୋଟେ ଦାଗ ଦେଲି ଆଉ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେଲି। ଦେଖନ୍ତୁ, ଦେଇସାରିଲା ପରେ ବର୍ତ୍ତମାନ ଆକୁ କ'ଣ କରିବା ନା ଏମିତି ଆ ଗାରକୁ ଆ ଗାର ଆଉ ଆ ଗାରକୁ ଆ ଗାର ଏମିତି ଗୋଟେ ଜଏନ୍ କରିଦେବା। ଦେଖନ୍ତୁ, ମୁଁ ଜଏନ୍ କରିଦେଲି। ଜଏନ୍ କଲା ପରେ ସାଙ୍ଗମାନେ, ଆକୁ ଟିକେ ଗୋଲେଇ ସେପ୍ ଦେବା। ଦେଖନ୍ତୁ, ମୁଁ ଆକୁ ଏମିତି ଟିକେ ଗୋଲେଇ ସେପ୍ ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଲେଇ ସେପ୍ ଦେଇଦେଲି। ବର୍ତ୍ତମାନ ସାଙ୍ଗମାନେ, ଆକୁ କାଟିଦେବା। ବୁଝିପାରିଲେ? ଆମେ ଯେମିତି ଦାଗ ଦେଇଥିଲେ ସେମିତି କାଟିଦେବା। କଟୋରୀଟା ଆମର ବାହାରିଗଲା। ଏଠି ଏମିତି ବେକଟା ଏମିତି ବାହାର କରିଦେବା। ଦେଖନ୍ତୁ, ଏଟା ଭି ପଟି ଆଉ ଆମର ଏସ୍ ପଟିଟା ବାହାରିଗଲା। ଏବେ କଟୋରୀଟାକୁ ବାହାର କରିବା। ଏଇଟାକୁ ଟିକେ ଏମିତି ସାଙ୍ଗମାନେ ଗୋଲେଇ କରି ସେପ୍ ଦେବେ, ନହେଲେ ଆମେ ତ ତିନି କୋଣିଆ ଭଳିଆ ଦେଇଥିଲେ ଦାଗ। ଆମେ ଟିକେ ଗୋଲେଇ କରି ସେପ୍ ଦେବା। ବର୍ତ୍ତମାନ ଆମେ କଟୋରୀଟାକୁ ବାହାର କରିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଏଇଟା ରଖିଦେଲି ଆମର କଟୋରୀ, ଛୋଟ କଟୋରୀଟାକୁ। ଛୋଟ କଟୋରୀକି ଆମର ବଡ଼ କରିବାର ଅଛି। ଆମେ ତାକୁ ରଖିଦେବା। ରଖିଦେଇକିରି ଯେଉଁ ହିସାବରେ ଆମର ରହିଛି ଛୋଟ କଟୋରୀ, ଆମେ ସେମିତି ଗୋଟେ ଦାଗ ଦେଇଦେବା। ବୁଝିପାରିଲେ? ଦେଖନ୍ତୁ, ପୁରା ସେମିତି ମୁଁ ଦାଗ ଦେଇଦେଇଛି। ଦାଗ ଦେଲା ପରେ କ'ଣ କରିବା ନା ଏପଟରୁ 1 ଇଞ୍ଚରେ ଗୋଟେ ଦାଗ ଦେବା। ଦେଖନ୍ତୁ, ଯେହେତୁ ଆମର ଏଇଟା ଓଭର ସାଇଜ୍ ଅଛି, ମୁଁ 1 ଇଞ୍ଚ ଆଉ ଗୋଟେ ସୂତ୍ର ବି ଗୋଟେ ଦାଗ ଦେଇଦେଇଛି। ଆପଣମାନେ ଏଇଠୁ ଚାହିଁଲେ ବି କଟୋରୀକି ବଢ଼େଇ ପାରିବେ। ବୁଝିପାରିଲେ? ଦେଖନ୍ତୁ, ଏଠି 1 ଇଞ୍ଚ ଗୋଟେ ସୂତ୍ରରେ ମୁଁ ଦାଗ ଦେଇଛି। ଏଠି ହାଫ୍ ଇଞ୍ଚ ଆଉ ଗୋଟେ ସୂତ୍ରରେ ମଧ୍ୟ ଏଠି ବି ମୁଁ ଦାଗ ଦେଇଛି। ଏପଟକୁ ବି ସେମ୍ ଭାବରେ ଦାଗ ଦେଇଛି। ଦେଇସାରିଲା ପରେ ଆମେ କ'ଣ କରିବା ନା ଏ ଗାରକୁ ଏ ଗାର ଏମିତି ମିଶେଇ ଜଏନ୍ କରିଦେବା।
ଦେଖନ୍ତୁ, ଜଏନ୍ କରିଦେଲି। ଜଏନ୍ କଲା ପରେ ଏବେ ୟାକୁ ଏଇ ସେପ୍ଟାକୁ ଜଏନ୍ କରିବା। ଦେଖନ୍ତୁ, ସେପ୍ଟାକୁ ଜଏନ୍ କରିଦେଲି। ଜଏନ୍ କଲା ପରେ ଏବେ କ'ଣ କରିବା? ସେମ୍ ଭାବରେ ଆମେ ତଳକୁ ଅଧ ଇଞ୍ଚ ଆଉ ଗୋଟେ ସୂତ୍ରରେ ମୁଁ ଦାଗ ଦେଉଛି। ଆମେ ଅଧ ଇଞ୍ଚ ଅଧ ଇଞ୍ଚରେ ଦାଗ ଦିଏ, ମୁଁ ଅଧ ଇଞ୍ଚ ଆଉ ଗୋଟେ ସୂତ୍ରରେ ଗୋଟେ ଦାଗ ଦେଉଛି। ଏପଟୁ ବି ରଖିଦେଇଦେବା। ଏମିତି ସେମ୍ ଭାବରେ ଚାରିପଟ ଯାକ ଏମିତି ଦାଗ ଦେଇଦେବା। ଯେଉଁ ସାଙ୍ଗମାନେ ନ ବୁଝିପାରିବେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ଆର ମିଡ଼ିଲ୍ ପଏଣ୍ଟଟାକୁ ବାହାର କରିଦେବା। ଦେଖନ୍ତୁ, ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ଆକୁ ସମାନ କରି ଏମିତି ପକାଇଦେବା ଫିତାକୁ, ଏମିତି ତାକୁ ମିଡ଼ିଲ୍ ପଏଣ୍ଟଟା ତାର ବାହାର କରିଦେବା। ଦେଖନ୍ତୁ, ମୁଁ ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେଲି। ବାହାର କରିଦେଇକି ଏଇଟାକୁ ଟିକେ ଏମିତି ଗୋଲେଇ ସେପ୍ ଦେଇଦେବା ସାଙ୍ଗମାନେ। ତିନି କଣିଆ ଭଳିଆ ସାଙ୍ଗମାନେ ମନେ ରଖିଥିବେ, ତିନି କଣିଆ ଭଳିଆ ବିଲକୁଲ ଦେବେ ନାହିଁ, ବୁଝିପାରିଲେ? ଆକୁ ବର୍ତ୍ତମାନ ଏ କଟୋରୀଟାକୁ ଆମେ କାଟିଦେବା। ଯେମିତି ଆମେ ଦାଗ ଦେଇଛେ ସାଙ୍ଗମାନେ, ପୁରା ସେଇଭଳି ଭାବରେ ଆମେ କାଟିଦେବା। ଦେଖନ୍ତୁ, କାଟି ଦେଇଛି। ଏଠି ଏଇଟାକୁ ଟିକେ କାଟିଲା ବେଳେ ସାଙ୍ଗମାନେ ଟିକେ ଧ୍ୟାନ ଦେଇ କାଟିବେ। ଏଇଟା ମାନେ ଯେମିତି ଗୋଲେଇ ସେପ୍ ହେବ, ତିନି କୋଣିଆ ଭଳିଆ ହେଲେ ବିଲକୁଲ ମାନେ ଭଲ ଲାଗିବନି କଟୋରୀଟା। ଦେଖନ୍ତୁ, ଆମର କଟୋରୀ 1 ବାହାରିଗଲା। ଆମେ ବର୍ତ୍ତମାନ କ'ଣ କରିବା ନା କଟୋରୀ 2କୁ ବାହାର କରିବା। ଦେଖନ୍ତୁ, ଆକୁ ମାପିଦେବା, ଦେଖିବା କେତେ ଅଛି। ମାନେ 9 ଅଧେ 2 ସୁତ ଅଛି। ଏଇଠି 9 ଅଧେ 2 ସୂତ୍ର ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଏଠି କ'ଣ କରିବା? ଏଠି କ'ଣ କରିବା ନା 4.5ରେ ଗୋଟେ ଦାଗ ଦେବା। ଏପଟରେ ବି ସେମ୍ ଭାବରେ 4.5ରେ ଗୋଟେ ଦାଗ ଦେବା। ଦେଖନ୍ତୁ, ଆକୁ ଏମିତି ମାର୍ଜିନଟା ଦେଇଦେବା, ମାର୍ଜିନ ଦେଇଦେବା। ଏ ସ୍କେଲ୍ ସାହାଯ୍ୟରେ ଏପଟ ବି ଫିତାରେ ଧରିକି କରିଦେଇଥିଲେ ବି ହେବ, କିନ୍ତୁ ଆମେ ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ଦେଇଦେଇଛି। ଦେଇଦେଲା ପରେ ଆର ମିଡ଼ିଲଟାକୁ ଇଚ୍ଛା ବାହାର କରିବା। ଦେଖନ୍ତୁ, ମିଡ଼ିଲଟା ନ ବାହାର କଲେ ସାଙ୍ଗମାନେ ତ ଭୁଲ ହେଇଯିବ କଟୋରୀ ବାହାରିଆ। ସବୁର ମିଡ଼ିଲଟା ମୁଁ ଯେଉଁଠି ଯେଉଁଠି କହୁଛି, ଆପଣମାନେ ସେଇଠି ସେଇଠି ମିଡ଼ିଲ ବାହାର କରିବେ। ଦେଖନ୍ତୁ, ଉପରଟା ମିଡ଼ିଲ ବାହାର କରିଦେଲି, ତଳ ବି ସେମ୍ ଭାବରେ ମିଡ଼ିଲଟାକୁ ବାହାର କରିଦେବା। ଦେଖନ୍ତୁ, ବାହାର କରିଦେଲି। ବାହାର କଲା ପରେ ତାକୁ ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ ମଝିରୁ ଗାର ଦେଇଦେବା। ଗାର ଦେଲା ପରେ ସାଙ୍ଗମାନେ କ'ଣ କରିବା ଏଠି ନା ଏପଟରୁ କାଟିବା 1 ଇଞ୍ଚ। ଦେଖନ୍ତୁ, ଏପଟରୁ 1 ଇଞ୍ଚ, ଏପଟରୁ କାଟିବା ହାଫ୍ ଇଞ୍ଚ। ଏଠି ସାଙ୍ଗମାନେ କ'ଣ କରିବା ନା ଏଠି ବି ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବା। ହାଫ୍ ଇଞ୍ଚ ଗୋଟେ ସୂତ୍ରରେ ମୁଁ ବି ଦାଗ ଦେଇଦେଲି। ହାଫ୍ ଇଞ୍ଚ ଗୋଟେ ସୂତ୍ରରେ ଦାଗ ଦେଇଦେବା। ୟାକୁ କ'ଣ କରିବା ନା ଏପଟ ଏମିତି ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ କରିଦେବା। କରିଦେଇକିରି ୟାକୁ ସବୁ ଯେଉଁଟା ଆମେ ଯେମିତି ଚିହ୍ନ ଦେଇଥିଲେ, ତା ସାହାଯ୍ୟରେ ତାକୁ ବି ସେମିତି ମଧ୍ୟ ଗାର ଦେଇଦେବା। ଦେଖନ୍ତୁ, ଗାର ଦେଇଦେଇଛି। ଏଇଟାକୁ ସାଙ୍ଗମାନେ କ'ଣ କରିବା ନା ଏମିତି ଟିକେ ଗୋଲେଇ କରି ଉପରକୁ ଏମିତି ସେପ୍ କରିଦେବା ହାତରେ। ଆମର ମେନ୍ଟା ସ୍କେଲରେ କରିଦେବା, ଏଇଟାକୁ ଗୋଲେଇ କରିକି ଏମିତି ଟିକେ ସେପ୍ କରିଦେବା। ବର୍ତ୍ତମାନ ଏଇଟାକୁ ଆମେ ପକେଇକିରି ଦେଖିଦେବା, ବୁଝିପାରିଲେ? ଆର ମିଡ଼ିଲ୍ କି ଆର ମିଡ଼ିଲ୍ ଏମିତି ପକେଇଦେବା। ପକେଇଦେଲା ପରେ ଏପଟକୁ ଟିକେ ଏମିତି ତେର୍ଛେଇବା ସାଙ୍ଗମାନେ, ଏପଟକୁ ବି ଟିକେ ତେର୍ଛେଇବା। ଦେଖନ୍ତୁ, ଏଇପଟେ ସାଙ୍ଗମାନେ ଟିକେ ବଡ଼ ଅଛି, ଆମେ ଟିକେ ଛୋଟେଇ ଦେବା କାଟି ସାରିଲା ପରେ। ୟାକୁ ବର୍ତ୍ତମାନ ଆମେ କାଟିଦେବା। ଆଗେ ଚାରିପାଖ ଯାକ ସେମ୍ ଭାବରେ କାଟିଦେବା। ଦେଖନ୍ତୁ, ମୁଁ କାଟିଦେଇଛି। କାଟିଦେଲା ପରେ ଏଇ ପଟଟାକୁ କ'ଣ କରିବା, ଯେମିତି ଆମେ ଚିହ୍ନ ଦେଇଥିଲେ ସେମିତି କାଟିଦେବା। ଦେଖନ୍ତୁ, ମୁଁ କାଟିଦେଇଛି। ଏଠି ଆମେ ପକେଇକିରି ଦେଖିବା ଯେ କ'ଣ ଠିକ୍ ଅଛି କି ଭୁଲ ଅଛି। ତାପରେ ଯାଇକିରି ଛୋଟ ତ ହେଇନଥିବ, ବଡ଼ ଯଦି ହେଇଥିବ ତାକୁ ଟିକେ ସାଇଜ୍ କରିଦେବା। ଦେଖନ୍ତୁ, ଏଇପଟ ଟିକେ ଜଷ୍ଟ ବଡ଼ ଅଛି, ଅଳ୍ପ ହାଲକେଇକିରି ସେଇଟାକୁ କାଟିଦେବା। ଦେଖିଲେ, କାଟିଦେଲି। ଆମର ସାଙ୍ଗମାନେ ଏବେ ରେଡ଼ି ହେଇଗଲା କ'ଣ ନା କଟୋରୀ 1, କଟୋରୀ 2, ଏଇଟା କଟୋରୀ 3, ଏଇଟା କଟୋରୀ 4। ଦେଖିଲେ ସାଙ୍ଗମାନେ? ଆଉ ଏଇଟା ତ ନିହାତି ବି ଦରକାର ଅଛି, କାରଣ ଯେଉଁ କଷ୍ଟମର ଅର୍ଡ଼ର ଦେଇଛନ୍ତି ସେଇଟା ନେବେ ନିଶ୍ଚିନ୍ତ। ଏଇଟା ଆମ ବ୍ଲାଉଜର ପଛ, ବ୍ଲାଉଜର ପଛ ଏଇଟା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ସାଇଜ୍ ହେଉଛି 50 ସାଇଜ୍, ବୁଝିପାରିଲେ? ଦେଖନ୍ତୁ, ମୋର 50 ସାଇଜ୍ ମାନେ ଫାର୍ମା କଟିଂ ରେଡ଼ି ହେଇଗଲା। ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ପେପର୍ ବି ନେଇଯାଇଛି। ଏଇ ପେପରରେ ଆମେ କାଟିଦେବା ତାକୁ। ଆଜି କଷ୍ଟମରଙ୍କୁ ଆମର ଡେଲିଭରି କରିବାର ଅଛି। ଦେଖିଲେ ସାଙ୍ଗମାନେ, ମୁଁ ପୁରା ଓଭର ସାଇଜ୍ଟା କାଟିକି ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଡବଲ୍ କଟୋରୀର 50 ସାଇଜ୍ ବ୍ଲାଉଜ୍। ତ ଆପଣମାନେ ଦେଖିଲେ, ଯଦି ନ ବୁଝିପାରିଥିବେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମାନେ ପଚାରିପାରିବେ। ତ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ହଁ ସାଙ୍ଗମାନେ, ସେଟା ମୁଁ କପଡ଼ାରେ ଆଣିପାରିବିନି, କାରଣ ଏତେ ମାନେ ଓଭର ସାଇଜ୍ ମୋ କତିକି ଅର୍ଡ଼ର ଆସୁନି, ମାନେ କାମ କରିବା ପାଇଁ ଆସୁନି। ତ ଏଇଟା ଫାର୍ମା କଟିଂ ଥିଲା। ଜାଣିଥିବେ ତ ସାଙ୍ଗ, ଗୋଟେ କଷ୍ଟମର ଅର୍ଡ଼ର ଦେଇଛନ୍ତି ଓଭର ସାଇଜ୍ ନେବେ ବୋଲି। ଦେଖନ୍ତୁ, ମୁଁ ତାଙ୍କର ଏବେ ଫାର୍ମା କଟିଂ କରିଦେଇଛି। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ବ୍ୟାଗ୍ଟା ଦେଖନ୍ତୁ, ଏଇଟା ବ୍ୟାଗ୍ଟା, ଆଉ ଏଇଟା ଏସ୍ ପଟିଟା, ଏଇଟା ଭି ପଟିଟା ସାଙ୍ଗମାନେ। ଏଇଟା କଟୋରୀ 1, ଏଇଟା କଟୋରୀ 2। ଦେଖନ୍ତୁ, ମୁଁ କାର୍ଡ଼ବୋର୍ଡ଼ରେ କାଟି ଦେଇଛି। ତାଙ୍କର ଏଇଟା ଅର୍ଡ଼ର ଯିବ ସାଙ୍ଗମାନେ। ସେ ଆଉ ଗୋଟେ ସାଇଜ୍ ବି ଅର୍ଡ଼ର କରିଛନ୍ତି, ଯେଉଁଟାକି ମୁଁ ଦେଉନି, ସେଇଟା ବି ଅର୍ଡ଼ର କରିଛନ୍ତି। ସେଇଟା ଭାବୁଛି ତାର ବି ଗୋଟେ ଭିଡ଼ିଓ ନେଇ ଆସିବି। ସେଇଟା ଯେବେ ଆଣିବି, କାଲି ହେଉ କିମ୍ବା ପରଦିନ ହେଉ, ଯେବେ ବି ନେକ୍ସଟ ଆଣିବି ତାର ଭିଡ଼ିଓ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେଇଟା କେଉଁ ସାଇଜ୍। ମୁଁ 6ଟା ସାଇଜ୍ ଦେଉଛି ସାଙ୍ଗମାନେ, କିନ୍ତୁ ଇଏ ଏକ୍ସଟ୍ରା 2ଟା ସାଇଜ୍ ଅର୍ଡ଼ର କରିଛନ୍ତି। ଏଇଟା ତ ହେଲା 50 ସାଇଜ୍ ସାଙ୍ଗମାନେ, ଆଉ ଗୋଟେ ସାଇଜ୍ ଅର୍ଡ଼ର କରିଛନ୍ତି। ସେଇଟା ମୁଁ ନିଶ୍ଚିନ୍ତ ସେ ଭିଡ଼ିଓ ଆଣିଲା ବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯେଉଁ ସାଙ୍ଗମାନେ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ବ୍ଲାଉଜ୍ ପାଟର୍ନ, ତାହେଲେ ମୋର ସର୍ଟ ଭିଡ଼ିଓରେ ମୋ ନମ୍ବର ଅଛି। ଆପଣମାନେ ଚାହିଁଲେ ସେଠି ଯାଇକିରି ମୋତେ ଅର୍ଡ଼ର ଦେଇପାରିବେ ସେ ନମ୍ବର କଣ୍ଟାକ୍ଟ କରିକିରି। ତ ଆପଣମାନେ ବି ଯିଏ ଚାହୁଁଛନ୍ତି ଓଭର ସାଇଜ୍ ଅର୍ଡ଼ର ଦେବା ପାଇଁ, ତ ନିଶ୍ଚିନ୍ତ ଦେବେ। ଏତିକିରେ ଭିଡ଼ିଓଟାକୁ ଶେଷ କରୁଛି ସାଙ୍ଗମାନେ। ଚ୍ୟାନେଲରେ ଯିଏ ନୂଆ ଥିବେ, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ତ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିଦେବେ। ଏତିକି କହିକିରି ଭିଡ଼ିଓଟାକୁ ଶେଷ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।